ହରି ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର ତତ୍ପାଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁରପାୟୋ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ। ବଳରାମଂ ନମୋ ନମଃ। ଦିନେ ଶିଷ୍ୟ ରାମଚନ୍ଦ୍ର ଆସି ମହାପୁରୁଷଙ୍କ ପାଖରେ ପହଞ୍ଚି ବଡ଼ କାକୁସ୍ଥ ଭାବରେ କହିଲେ, ପ୍ରଭୁ, ଆପଣଙ୍କର ଚାରି ଯୁଗରେ କ'ଣ କ'ଣ ଆପଣ ହୋଇଥିଲେ ସେ କଥା ଟିକେ ମୋତେ କୁହନ୍ତୁ। ପ୍ରଭୁ ଦୟାପରବଶ ହୋଇ ରାମଙ୍କୁ କହୁଛନ୍ତି ଚାରି ଯୁଗରେ ସେ କ'ଣ କ'ଣ ହୋଇଥିଲେ। ଗୁରୁ ମହାପୁରୁଷ ଅଚ୍ୟୁତ ଯାର ନାହିଁ ଚ୍ୟୁତ ହେ ମହାପୁରୁଷ ଅଚ୍ୟୁତ, ପଞ୍ଚଯୁଗେ ଯାହା ପଞ୍ଚଯୁଗେ ଯାହା ପଞ୍ଚଯୁଗେ ଯା ମହିମା ସିଦ୍ଧାନ୍ତ ହେ ମହାପୁରୁଷ ଅଚ୍ୟୁତ, ଯାର ନାହିଁ ଚ୍ୟୁତ ହେ ମହାପୁରୁଷ। ନୃସିଂହ ସତ୍ୟରେ ଅବତାର ହେଲେ, ଖେଳା ଲୀଳା କଲେ ନାଶିଣ ଦୈତ୍ୟ, 64 ସହସ୍ର କନ୍ୟା ସଙ୍ଗେ ରାସ, ତୁମ୍ଭେ କୃପା ଜଳ ସଖା ହେଲ ତ ଭୂତ ପୋବନ୍ତ ମହିମା ଖ୍ୟାତ, ମାୟାରେ ଯାତ୍ରୀ ଭୁବନ ମୋହିତ ହେ ମହାପୁରୁଷ ଅଚ୍ୟୁତ, ଯାର ନାହିଁ ଚ୍ୟୁତ ହେ ମହାପୁରୁଷ। ସତ୍ୟଯୁଗରେ ପ୍ରଭୁ କୃପାଜଳ ଋଷି ହେଇ ଜନ୍ମ ହୋଇଥିଲେ। ମହାପୁରୁଷ ନୃସିଂହ ରୂପରେ ପ୍ରଭୁ ଜନ୍ମ ହୋଇଥିଲେ, କୃପାଜଳ ଋଷି ହୋଇ ମହାପୁରୁଷ ଜନ୍ମ ହୋଇଥିଲେ। ତ୍ରେତୟା ଯୁଗରେ ମହାପୁରୁଷ କ'ଣ ହୋଇଥିଲେ? ତ୍ରେତୟା ଯୁଗରେ ରାମ ଅବତାରେ ଅଯୋଧ୍ୟାରେ ପ୍ରଭୁ ହୋଇଲେ ଜାତ, ରାବଣକୁ ମାରି ଜାନକୀ ଉଦ୍ଧାରି, 32 ସହସ୍ର ସୈନ୍ୟ ସେନାତ ଆଜ୍ଞା ଘେନିତ ବାନ୍ଧି ସିନ୍ଧୁ ଶପଥ, ତୁମ୍ଭେ ନଳ ସଖା ହୋଇଥିଲ ତ ହେ ମହାପୁରୁଷ ଅଚ୍ୟୁତ, ଯାର ନାହିଁ ଚ୍ୟୁତ ହେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ହୋଇ ଜନ୍ମ ହୋଇଥିଲେ, ମହାପୁରୁଷ ସେତେବେଳେ ନଳସଖା ହୋଇ ଜନ୍ମ ହୋଇଥିଲେ। ଦ୍ୱାପର ଯୁଗରେ କ'ଣ ହୋଇଥିଲେ? ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସ ବନ୍ଦୀ ଘରେ ହୋଇଲେ ଜାତ। 16 ସହସ୍ର ଗୋପାଙ୍ଗନାଙ୍କ ସଙ୍ଗତେ ନିକୁଞ୍ଜେ ମିଳନ ରାସ ରଚିତ। ବୃନ୍ଦାବନେ ତ ଖେଳା କଲେ ତ ସୁଦାମା ସଖା ଯେ ତୁମ୍ଭେ ସାକ୍ଷାତ ହେ ମହାପୁରୁଷ ଅଚ୍ୟୁତ, ଯାର ନାହିଁ ଚ୍ୟୁତ ହେ ମହାପୁରୁଷ ଅଚ୍ୟୁତ। ଚୈତନ୍ୟାବତାରେ ନଦିଆ ନବରେ ହରେ ରାମ କୃଷ୍ଣ ମନ୍ତ୍ର ବିଖ୍ୟାତ। ଜଗାଇ ମାଧାଇ ନାମ ପ୍ରେମ ଦେଇ ଉଦ୍ଧାରିଲ ସେ ପାଷାଣ୍ଡ ପତିତ। ମହାମନ୍ତ୍ରେ ତ 16 ନାମ ତ ସିନ୍ଦୁରାନନ୍ଦ ଯେ ତୁମ୍ଭେ ସାକ୍ଷାତ ହେ ମହାପୁରୁଷ ଅଚ୍ୟୁତ, ଯାର ଅଚ୍ୟୁତ। ଏ କଳି ଯୁଗରେ ଶ୍ରୀ ନୀଳ କନ୍ଦରେ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। 8 ସହସ୍ର ପଣ୍ଡା ସେବା କାରିଗଣ ପଣ୍ଡା ପଢ଼ିଆରି ଜନ୍ମ ଏମନ୍ତ କ୍ଷେତ୍ର ସାମନ୍ତ ନୀଳାଚଳେ ତ ଲେମ୍ବାଳେ ନିବାସ ତୁମ୍ଭେ ଅଚ୍ୟୁତ ହେ ମହାପୁରୁଷ ଅଚ୍ୟୁତ, ଯାର ନାହିଁ ମହାପୁରୁଷ ଅଚ୍ୟୁତ। ଖଣ୍ଡ ଜ୍ଞାନୀ ଦଳ ବ୍ରହ୍ମାଣ୍ଡେ ପ୍ରବଳ କରୁଛନ୍ତି ନାନା ମତ ଅନର୍ଥ। ଭକ୍ତ ଜନ ହୃଦ ମୌନେ ବିଦଗ୍ଧ ପଚୁଆ ଲାଞ୍ଚୁଆ ଗାଇଣ ଗୀତ ସେ ପ୍ରଫୁଲ୍ଲିତ ହରଷଚିତ। ପ୍ରକୃତ ତତ୍ତ୍ୱରେ ନାହିଁ ସୂଚିତ ହେ ମହାପୁରୁଷ ଅଚ୍ୟୁତ, ଯାର ନାହିଁ ଚ୍ୟୁତ ହେ ମହାପୁରୁଷ ଅଚ୍ୟୁତ। ବାର ଅଚ୍ୟୁତ ଯେ ନାମ ବଖାଣିବେ ପ୍ରକୃତ ଅଚ୍ୟୁତ ହେବ ଗୋପତ। ବାର ହେ ବାର ଅଚ୍ୟୁତ ଯେ ନାମ ବଖାଣିବେ ପ୍ରକୃତ ଅଚ୍ୟୁତ ହେବ ଗୋପତ। ତୁମ୍ଭରି ମହିମା ବର୍ଣ୍ଣିବାକୁ ମୁଖେ ବୋଲେ ବାସୁଦେବ ଛାମୁଙ୍କ ଭୃତ୍ୟ କଳି କାଳେ ତ ନ ଚିହ୍ନିବେ ତ ଗୁରୁ ବ୍ରହ୍ମ ବାନା ହେବ ନିନ୍ଦିତ ହେ ମହାପୁରୁଷ, ଯାର ନାହିଁ ଚ୍ୟୁତ ହେ।